ଗାଁକୁ ହେବ ପକ୍କା ରାସ୍ତା, ଯାତାୟାତ ପାଇଁ ରହିବ ନାହିଁ କୌଣସି ଅସୁବିଧା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହେବ। ଏଭଳି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ହେଲେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ସବୁ କ୍ଷେତ୍ରରେ କିଛି ଯନ୍ତ୍ରୀଙ୍କ କାରନାମା ବାଟରେ ପଡ଼ି ହାଟରେ ଗଡ଼ିଲାଣି, ଯାହାଫଳରେ ଜନତା ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯନ୍ତ୍ରୀଙ୍କୁ। ଆମେ ଦେଖାଉଥିବା ଏହି ଗାଁ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଆଦିବାସୀ ଅଧ୍ୟୁଷିତ ଗାଁ ମାଳ ଓସ୍ତିଆଠାରୁ ନଣ୍ଡାଗିରିର ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। 6 ମାସ ମଧ୍ୟରେ ଉଠିଗଲାଣି ପିଚୁ, ସିମେଣ୍ଟ କଂକ୍ରିଟ ରାସ୍ତା ଫାଟି ଆଁ କଲାଣି। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଅଭିଯୋଗକୁ ଖାତିର କରୁନାହାନ୍ତି ସ୍ଥାନୀୟ ପ୍ରଶାସନ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି କାମ ହୋଇଛି। ତେବେ କୃଷି ମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ବିକାଶର କଥା କହୁଥିବା ସମୟରେ ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ନିମ୍ନମାନର କାମ ହେଉଛି, ଏ ସମ୍ପର୍କରେ ଜାଣି ସୁଦ୍ଧା କାହିଁକି ଚୁପ୍ ବସିଛନ୍ତି କୃଷି ମନ୍ତ୍ରୀ, ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଆରଡି ବିଭାଗର ନିର୍ବାହୀ ଅଧିକାରୀ କହିଛନ୍ତି, କାମ ଚାଲୁଛି, କିନ୍ତୁ ଆମ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ଆଉ କହିଥିଲେ, ଯେଉଁ ରାସ୍ତା ଖରାପ ଥିବ ପୁନର୍ବାର କାର୍ଯ୍ୟ କରାଯିବ।
ଆଜ୍ଞା, 7 ମାସ ହେଲା ହେଇଛି କାମ। ସେ ଆମେ ଯେତେ କି କମ୍ପ୍ଲେନ୍ କଲୁ, ସେ ଆଉ ଶୁଣିଲାନି। ଏମିତି ଟିକେ ଇଞ୍ଚେ ଦେଢ଼ ଇଞ୍ଚରେ ପକେଇ ଦେଇକି ପଳା ସବୁ। ଆଉ ଏ ଯେଉଁ କଣ୍ଟ୍ରାକ୍ଟ ଖଣ୍ଡପଡ଼ାର, ଆମର ଟିକେ ରାସ୍ତା କାମ ଭଲରେ ହେଉ। ଯେଉଁ ଲୋକ ହିଁ କଣ୍ଟ୍ରାକ୍ଟ କାମ କରୁଛନ୍ତି, ଯେ ଭଲରେ କାମ କରାଯାଉ, ଉପରକୁ ପ୍ରେସର ପଡ଼ୁ ଯାଇକି ଆଉ ଯେଉଁ କଣ୍ଟ୍ରାକ୍ଟ ଉପରେ।
5-6 ମାସ ଖଣ୍ଡେ ସେ ଦେଖୁଛନ୍ତି ତ, ସେଠି ଖାଲି ଗେଟିଟା ପଡ଼ିଛି ଆଉ ରାଳ ଫାଳ କିଛି ଦେଇନାହାନ୍ତି। ଆଉ ଥରଟେ ଟ୍ରାଏ ହେଇଥିଲା ବି ସାରେ, ଟ୍ରାଏ କରିଥିଲେ ଯେ ସେ କହିଲେ ଯେ ଆଉ ତୁମର ତ ଏ ଭିତରେ କିଏ ଆସୁନାହାନ୍ତି, କିଏ ଦେଖୁଛି କି, ଏଇଭଳିଆ ସାର୍ କହିକି ଏମିତି କରିଛନ୍ତି ରୋଡ଼ ସାର୍। ଆଉ
ମାଳ ଓସ୍ତିଆଠାରୁ ନନ୍ଦଗିରି 5 କିଲୋମିଟର ରାସ୍ତା, ଅନୁଦାନ ରାଶି 2 କୋଟି 50 ଲକ୍ଷ। 6 ମାସ ଭିତରେ ଉଠିଯାଉଛି ବଜୁରୀ ତ କଂକ୍ରିଟ ଫାଟି ଆଁ କଲାଣି। ସେପଟେ ଗାଁ ଲୋକଙ୍କର ଅଭିଯୋଗ, ପଞ୍ଚାୟତ ନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କର ଧାଡ଼ି ଲାଗିଥିଲା, ଏବେ ଦେଖିବାକୁ ସାତ ସପନ। ଏ ସଂକ୍ରାନ୍ତୀୟ ଆମେ ଯାଇଥିଲୁ ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ। ତେବେ ଆମ ଓଡ଼ିଶା ଭାସ୍କର କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ କ'ଣ ରହିଛି ରହସ୍ୟ? ଏ ରହସ୍ୟକୁ ଖୁବ୍ ଶୀଘ୍ର ଉନ୍ମୋଚନ କରିବା ପାଇଁ ସର୍ବସାଧାରଣରେ ଦାବି ରହିଛି। ନୟାଗଡ଼ ନନ୍ଦଗିରିରୁ ରବି ଦାସ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।